ରାଜ୍ୟସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ପଞ୍ଚାୟତଠାରୁ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟର ପରିବହନ ସେବା ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ରାଜ୍ୟ ସରକାର ଆଣିଥିବା ଲକ୍ଷ୍ମୀ ଯୋଜନାକୁ ମାଲକାନଗିରି ଜିଲ୍ଲା ଘରୋଇ ବସ୍ ସଂଘ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ବସ୍ ଚଳାଚଳ କରିବ। ଏନେଇ ଏବେ ବିବାଦ ମୁଣ୍ଡ ଟେକିଛି। ତେବେ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ମଧ୍ୟ ଲକ୍ଷ୍ମୀ ଯୋଜନାରେ 36 ଗୋଟି ବସ୍ ରାଜ୍ୟ ସରକାର ଦେଇଥିବା ବେଳେ ମୋଟ 33 ବସ୍ ପହଞ୍ଚି ସାରିଛି। ଦିନେ ଦୁଇ ଦିନ ଭିତରେ ବାକି ବସ୍ଗୁଡ଼ିକ ପହଞ୍ଚିଯିବ, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମ୍ମିଳନୀ କରି ଏହାକୁ ବିରୋଧ କରିବା ସହିତ ବାହାରୁ ବସ୍ ନ ଆଣି ଘରୋଇ ବସ୍ ମାଲିକଠାରୁ ବସ୍ ନେଇ ଲକ୍ଷ୍ମୀ ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି।
ଲକ୍ଷ୍ମୀ ଯୋଜନାକୁ ପ୍ରତିବାଦ କରିକିରି ଆମର ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ଏବଂ କୋରାପୁଟ ଅବିଭକ୍ତ କୋରାପୁଟ ମାଲିକ ସଂଘ ଏବଂ ପ୍ଲସ୍ ଆମର ଓଡ଼ିଶା ଫେଡେରେସନ୍ ସଂଘର ନିଷ୍ପତ୍ତି କ୍ରମେ ଆମେ ଏହା ନିଷ୍ପତ୍ତି ନେଉଛୁ ଯେ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବୁ। ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି, ଆମର OSRTC ଗାଡ଼ି ଅଛି, ତା ପ୍ରତି କୌଣସି ବାଧାପ୍ରାପ୍ତ ହେବ ନାହିଁ। Plus ambulance, truck, private vehicle ଯେମିତି ଚାଲିବା କଥା ଚାଲିବ। ସକାଳ 6ଟାରୁ 24 ଘଣ୍ଟା, ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ଆମେ ଧର୍ମଘଟ।
ଏ ଘରୋଇ ସଂସ୍ଥାରେ ଆମର 80,000, 15,000 ଗାଡ଼ି ଚାଲୁଛି। 15,000ରେ ଆମର 80,000 ଷ୍ଟାଫ୍ ଅଛନ୍ତି। 80,000 ଷ୍ଟାଫ୍ ଅଛନ୍ତି, 80,000 ଷ୍ଟାଫ୍ଙ୍କର ଫ୍ୟାମିଲି ଚାଲୁଛି। ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ। ଆମ ପଇସା, ଆମର ଖାଲି ପଇସାରେ ଗାଡ଼ି ଆଣିଛୁ, ଆଉ ବାକି ଜିନିଷ ସବୁ ସରକାରଙ୍କର। ଟ୍ୟାକ୍ସ ଦେଉଛୁ ସରକାରଙ୍କୁ, ଇନ୍ସୁରାନ୍ସ ଦେଉଛୁ ସରକାରଙ୍କୁ, ସବୁ ସରକାରଙ୍କୁ ଦେଉଛୁ। ଏ ଯୋଜନାରେ ଆମକୁ କାହିଁକି ତାଙ୍କେ ସାମିଲ କରୁନାହାନ୍ତି? ବିରୋଧ କାହିଁକି କରୁଛନ୍ତି ଆମକୁ? ଆମେ ତାଙ୍କୁ ତ ଅନୁରୋଧ କରି ଆସୁଛୁ। ଆଗାମୀ ଦିନରେ ସେମାନେ ଗତ ଦିନରେ ସେମାନେ ଦୁଇଟି ସ୍କିମ୍ କରିଥିଲେ, ସିଟି ବସ୍ ସ୍କିମ୍ ଆଣିଥିଲେ। ସେଠି ବି ଆମର ଦାବି ଥିଲା, ଆମକୁ ସାମିଲ କଲେ ନାହିଁ, କିନ୍ତୁ ଗାଡ଼ି ବି ଚଲାଇ ପାରିଲେ ନାହିଁ।
ସରକାର ଯେତେବେଳେ ଲକ୍ଷ୍ମୀ ଯୋଜନାରେ ସାଲିମ କଲେ, ଗାଡ଼ି ଚଲାଇବା ପାଇଁ ବ୍ୟବସ୍ଥା କଲେ, ସେତେବେଳେ ଆମ ଗାଡ଼ି ଗୁଡ଼ାକ ସବୁ ବନ୍ଦ ହେବା ଉପରେ। ମାଲିକମାନେ ଋଣ ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଛନ୍ତି, ଘର ଜମି ବନ୍ଧା ପକାଇଛନ୍ତି। ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ କରୁଛୁ, ପରମିଟ୍ କରୁଛୁ, ଆମେ ପୁଣି ସେଗୁଡ଼ା ସୁଝିବୁ କେମିତି? ଯଦି ସରକାର ଏଇ ଜିନିଷଟା ଲାଗୁ କରିଦେବେ, ଆମ ଘରୋଇ ବସ୍ ମାଲିକମାନେ ଚଳିବେ କେମିତି? ଆମେ କାମ ପାଇବୁ କେଉଁଠି? ଆମେ ବି ବାଧ୍ୟ ହେବୁ ବେକାରୀ ବଢ଼ାଇବା ପାଇଁ ବୋଲି। କାମ ନ ପାଇଲେ ଆଜ୍ଞା କରିବୁ କ'ଣ ଆମେ? ମାଲିକ ଗାଡ଼ି ଚଲେଇ ପାରିବେନି, ଗାଡ଼ି ବନ୍ଦ କରିଦେବେ, ଗାଡ଼ି ବିକିଦେବେ। ବିକିଦେଲା ପରେ ଏକରେ ମାଲିକ ସୁଇସାଇଡ଼୍ କରିଦେବ ଋଣ ବାଡ଼ି ହେଇଛି ବୋଲି, ନାଇଁ ତ ଆମେ ବି କାମ ପାଇଲୁନି, ସୁଇସାଇଡ଼୍ କରିବୁ। ଆଉ କରିବୁ କ'ଣ? ଉପାୟ ଅଛି କ'ଣ ଏଠି?
ଅନ୍ୟପଟେ ସମସ୍ତ ବସ୍ଗୁଡ଼ିକ ମାଲକାନଗିରି ସଦର ମହକୁମା ଷ୍ଟାଡିୟମଠାରେ ରଖାଯାଇଥିବା ବେଳେ ଆଜି ଗାନ୍ଧୀ ଜୟନ୍ତୀ ଦିନ ଏହାର ଉଦ୍ଘାଟନ ରହିଥିଲା। ଘରୋଇ ବସ୍ ମାଲିକ ସଂଘର ବିରୋଧକୁ ଦୃଷ୍ଟିରେ ରଖି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପଛେଇ ଦିଆଯାଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରିବା ସହିତ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ରୁଟ୍ରେ ଯାଉଥିବା ପାଖାପାଖି 60ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ସେବାକୁ ବନ୍ଦ କରିଛନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରୋଇ ବସ୍ ସେବା 24 ଘଣ୍ଟା ପାଇଁ ଠପ୍ ହୋଇଥିବାରୁ ବହୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
दक्षिण 24 परगना गांव है मेरा, कलकत्ता। हम लोग आया वो मलकानगिरी बस स्टैंड में कल रात 7:30 बजे तक आया है। अभी आया हम लोग कांकोरपाड़ा से, कांकोरपाड़ा से आया। गाड़ी भी प्राइवेट गाड़ी नहीं मिल रहा है हम लोग, इसीलिए हम लोग टेंशन है। कल रात से अभी तक बैठा है हम लोग। जहाँ है भुवनेश्वर है, भुवनेश्वर से जाओ फिर भी कलकत्ता है। हम लोग जाने के लिए 3 दिन लगता है। अभी कैसे करो, हम लोग पता चलना चाहिए जो कहाँ से जाना है, ट्रेन पे जाएगा कि कैसे जाना है। हम लोग तो 10 आदमी है, हम सब यहीं पर बैठा है। नहीं, बस फस नहीं मिल रहा है। अभी क्या करूँ, हम लोगों को पूछना पड़ेगा हम लोग बाबू को, कंपनी को।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।